ପ୍ରଭୁଙ୍କ ନାମର ଗୌରବ ହେଉ। ନୂଆ ବର୍ଷ ପାଳନ କଲାବେଳେ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି ବାଇବଲରେ କୋଉଠି ଲେଖା ହେଇଛି ନୂଆ ବର୍ଷ ପାଳନ କରିବ? ବଡଦିନ ପାଳନ କରିବା ବିଷୟରେ ତ ବହୁତ ଚର୍ଚ୍ଚା ହେଇଗଲା, ଏକ୍ସମାସ, ଖ୍ରୀଷ୍ଟମାସ, ଅମୁକ ସମୁକ ବହୁତ ଚର୍ଚ୍ଚା ହେଇଗଲା। ହେଲେ ନୂଆ ବର୍ଷ ପାଳନ ବିଷୟରେ ବାଇବଲ କୋଉଠି ଲେଖା ହେଇଛି କି? ଲେଖା ହେଇଛି କି? ଓକେ, ଏ ଜାଣିବାକୁ ଇଚ୍ଛା କରୁଛନ୍ତି? ଜାଣିବାକୁ ଚାହିଁବା?
ହଁ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଏଇ ସନ୍ଧ୍ୟା ସମୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବି ନୂଆ ବର୍ଷ ପାଳନ କରିବା ବିଷୟରେ ବାଇବଲରେ କଣ ଲେଖାଯାଏ। ପ୍ରଭୁ ଚାହାନ୍ତି ଆମେ ନୂଆ ବର୍ଷ ପାଳନ କରୁ ବୋଲି। ତେବେ କୋଉ ନୂଆ ବର୍ଷ ପାଳନ କରିବା ଉଚିତ, କେତେ ତାରିଖରେ ନୂଆ ବର୍ଷ ଆସେ, କୋଉ ମାସରେ ନୂଆ ବର୍ଷ ଆସେ, ସିଏ ଗୋଟିଏ ଡିବେଟର ବିଷୟ, ସିଏ ଗୋଟେ ତର୍କର ବିଷୟ। କାରଣ ଜାନୁଆରୀ ମାସ ନୂଆ ବର୍ଷ, ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ଭାବରେ ଆମେ ପାଳନ କରୁଛୁ। ଆଉ ଏଇ କ୍ୟାଲେଣ୍ଡରକୁ ରୋମାନ କ୍ୟାଲେଣ୍ଡର ବା ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲି କହନ୍ତି। କିନ୍ତୁ ଅସଲ କ୍ୟାଲେଣ୍ଡର ଅନୁସାରେ ଆମମାନେ ଓଡିଆ କ୍ୟାଲେଣ୍ଡର ଅନୁସାରେ କୋଉ ମାସଟା ହଉଛି ପ୍ରଥମ ମାସ?
ବୈଶାଖ।
ବୈଶାଖ ମାସ।
ଆଜ୍ଞା।
ଯଦି ବୈଶାଖ ମାସ ଆମ ଓଡିଆ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ, ତାହେଲେ ବୈଶାଖ ମାସ ବୋଲି କହିଲେ ଆମମାନଙ୍କର ଏଇ ଇଂରାଜୀ କ୍ୟାଲେଣ୍ଡର, ରୋମାନ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ ଏପ୍ରିଲରେ ପଡିବା କଥା। ସେତେବେଳେ କଣ ହବା କଥା? ନୂଆ ବର୍ଷ ଆରମ୍ଭ ହବା କଥା। ଆପଣ କେବେ ଶୁଣିଛନ୍ତି ଏପ୍ରିଲ ଫୁଲ? ଏପ୍ରିଲ ଫୁଲ ବୋଲି ଗୋଟେ ଶବ୍ଦ ଆସେ, ଶୁଣିଛନ୍ତି କି? କାହିଁକି ଏପ୍ରିଲ ଫୁଲ କୁହାଯାଏ, କିଏ କହିପାରିବ? ଏପ୍ରିଲ ଫୁଲ ବୋଲି କାହିଁକି କହନ୍ତି? ସିଏ ହଉଛି ଏହାର ରହସ୍ୟ। ଏପ୍ରିଲ ଫୁଲ ବୋଲି କାହିଁକି କହନ୍ତି? ଆପଣମାନେ ଏବେ ମଧ୍ୟ ଆମମାନଙ୍କ ସରକାରୀ ତନ୍ତ୍ରରେ ଆପଣ ଦେଖୁଥିବେ, ଫାଇନାନ୍ସିଆଲ ଇୟର କେବେ ସରେ ଆଉ କେବେ ଆରମ୍ଭ ହୁଏ? ମାର୍ଚ୍ଚ 31ରେ ଫାଇନାନ୍ସିଆଲ କ୍ଲୋଜିଂ ଡେଟ୍ ଥାଏ। ଏପ୍ରିଲ 1 ତାରିଖ ହଉଛି ଫାଇନାନ୍ସିଆଲ ଇୟର ର ପ୍ରଥମ ତାରିଖ। ତେବେ ଏପ୍ରିଲ ମାସକୁ ବର୍ଷର ପ୍ରଥମ ମାସ ରୂପରେ ଲୋକମାନେ ମାନୁଥିଲେ ଆଗରୁ। ଏପ୍ରିଲ 1 ତାରିଖ ଥିଲା ନୂଆ ବର୍ଷର ପ୍ରଥମ ଦିନ। ତେଣୁ ଏପ୍ରିଲ 1 ତାରିଖରେ ଲୋକମାନେ ହାପି ନ୍ୟୁ ଇୟର କହୁଥିଲେ। କିନ୍ତୁ ଯେତେବେଳେ ଗ୍ରେଗୋରିଆନ କ୍ୟାଲେଣ୍ଡର ବା ରୋମାନ କ୍ୟାଲେଣ୍ଡର ଆସିଗଲା, ଆଉ ସେତେବେଳେ ବର୍ଷର ପ୍ରଥମ ମାସ ଭାବରେ ଜାନୁଆରୀ ମାସକୁ ପାଳନ କରିବାକୁ ଆରମ୍ଭ କଲା। ହେଲେ ଜାନୁଆରୀ 1 ତାରିଖଟା ସେତେବେଳେ କୁହାଗଲା ଯେ ଆଉ ଏପ୍ରିଲ 1 ତାରିଖ ନୁହେଁ, ଏବେ ଜାନୁଆରୀ 1 ତାରିଖରୁ ବର୍ଷ ଆରମ୍ଭ ହେବ। ତେଣୁ ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ବା ହାପି ନ୍ୟୁ ଇୟର ବୋଲି କହିବେ। କିନ୍ତୁ କେତେକ ଲୋକଙ୍କର ଅଭ୍ୟାସ ଥିଲା ତ ଏପ୍ରିଲ ମାସରେ ସେମାନେ ତଥାପି ଯାଉଥିଲେ ଆଉ ସେମାନେ ହାପି ନ୍ୟୁ ଇୟର କହିବା ପାଇଁ କିଛି ଲୋକଙ୍କ ପାଖକୁ ଚାଲିଗଲେ। ସେତେବେଳେ ଲୋକମାନେ ସେମାନଙ୍କୁ ଦେଖିକିରି ମଜାକ ଉଡେଇଲେ, ପରିହାସ କଲେ, ଥଟ୍ଟା କଲେ, କହିଲେ ଆରେ ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷ ଆସେ, ଏପ୍ରିଲ ମାସ 1 ତାରିଖରେ ନୂଆ ବର୍ଷ ଆସେ ନାହିଁ। ତେଣୁ ଏପ୍ରିଲ ମାସର 1 ତାରିଖ ଆସିଲେ ଲୋକମାନେ ପରସ୍ପରକୁ ଥଟ୍ଟା କରି ଏପ୍ରିଲ ଫୁଲ ବୋଲି କୁହନ୍ତି। ଏଇ ପ୍ରକାର ଏପ୍ରିଲ ଫୁଲ ଡେଟ୍ ଆସିଛି। ତେବେ ଜାନୁଆରୀ ମାସ 1 ତାରିଖକୁ ନୂଆ ବର୍ଷ ବୋଲି ଅନେକ ବର୍ଷ ପରେ ଏଇ ରୋମାନ କ୍ୟାଲେଣ୍ଡର, ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆକ୍ସେପ୍ଟ କଲା ପରେ ଜାନୁଆରୀ ମାସର 1 ତାରିଖକୁ ନୂଆ ବର୍ଷ ଭାବରେ ଗ୍ରହଣ କରାଯାଏ। କିନ୍ତୁ ବାଇବଲରେ ନୂଆ ବର୍ଷ ବିଷୟ ଯଦି ଆମେ ଦେଖିବା, ଧ୍ୟାନ ଦିଅନ୍ତୁ, ବାଇବଲରେ ନୂତନ ବର୍ଷ ଯଦି ଆମେ ଦେଖିବା ତାହେଲେ ଜାନୁଆରୀ ମାସ ନୁହେଁ। ବାଇବଲ ଅନୁସାରେ ବା ପ୍ରଭୁଙ୍କର ବାକ୍ୟ ଅନୁସାରେ, ଟୋରା ବ୍ୟବସ୍ଥା ଅନୁସାରେ ଯଦି ଦେଖିବା, ଜାନୁଆରୀ ମାସ ବର୍ଷର ପ୍ରଥମ ମାସ ନୁହେଁ। ନୂତନ ବର୍ଷ କେତେବେଳେ ପାଳନ କରିବା କଥା? ଯେତେବେଳେ ଗୋଟିଏ ବର୍ଷ ସରିଯାଏ ଆଉ ଗୋଟେ ନୂଆ ବର୍ଷ ଆରମ୍ଭ ହୁଏ, କ୍ୟାଲେଣ୍ଡର ଯେତେବେଳେ ଆରମ୍ଭ ହୁଏ। ତେବେ ଆସନ୍ତୁ ପଢିବା ଯାତ୍ରା ପୁସ୍ତକ 12 ପର୍ବ 1 ପଦ ଆଉ 2 ପଦ ପଢିବା।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଆମେନ୍। ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ। ତେବେ ଏଇ ସ୍ଥାନରେ ଦେଖନ୍ତୁ, ପ୍ରଭୁ କହୁଅଛନ୍ତି ଏହି ମାସ, ଏହି ଦିନ ତୁମମାନଙ୍କର ସ୍ମରଣୀୟ ଦିନ ହେବ। ଏବେ ଧ୍ୟାନ ଦିଅନ୍ତୁ, 12 ପର୍ବର 1 ଆଉ 2 ପଦ ପୁନର୍ବାର ପଢିଦିଏ।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଆମେନ୍।
ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ହେବ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସ ବର୍ଷର ପ୍ରଥମ ମାସ ହେବ, ଅର୍ଥାତ୍ ଏଇଟା ହଉଛି ନୂଆ ବର୍ଷର ପ୍ରଥମ ମାସ ହେବ। ଏଇଟା କୋଉ ମାସ? ଏବ୍ରୀୟ କ୍ୟାଲେଣ୍ଡର ଅନୁସାରେ ୟାକୁ ଆବିବ ମାସ ବା ନିଶାନ ମାସ ବୋଲି କହନ୍ତି, ଆବିବ ମାସ ବୋଲି କହନ୍ତି। ଆବିବ ମାସ ବୋଲି କହିଲେ ଇଏ ହଉଛି ସେମାନଙ୍କର ସ୍ପିରିଚୁଆଲ କ୍ୟାଲେଣ୍ଡରର ପ୍ରଥମ ମାସ। କାହିଁକି ଏଇ ମାସ ବର୍ଷର ପ୍ରଥମ ମାସ ହେବ? କାରଣ ଏହି ମାସରେ ସେମାନେ ମିଶର ଦେଶରୁ ବାହାରି ଆସିଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ମାସରେ ସେମାନେ ମିଶର ଦେଶରୁ ବାହାରି ଆସିଥିଲେ। ତେଣୁ ଏଇ ମାସକୁ, ଏଇ ଦିନକୁ ସେମାନେ ସ୍ମରଣ କରିବେ। ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ସ୍ମରଣ କରିବେ। ଆମେ ଯଦି 12 ପର୍ବକୁ ପୁରା ପଢିବା, ପ୍ରଭୁ ସେମାନଙ୍କୁ ଆଦେଶ ଦଉଛନ୍ତି ଗୋଟେ ପର୍ବ ପାଳନ କରିବ। କି ପ୍ରକାର ପର୍ବ ପାଳନ କରିବ? 3 ପଦରେ ଲେଖା ଅଛି, ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏ କଥା କୁହ, ଏହି ମାସର 10ମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। କାହିଁକି? ସେଇ ମାସରେ ଯାହା ଘଟିଥିଲା ସେଇ ଘଟଣାକୁ ମନେ ପକାଇବା ପାଇଁ। ଅର୍ଥାତ୍ ୟାକୁ ଆଜି ଆମମାନଙ୍କ ଜୀବନ ସହିତ ଯଦି ତୁଳନା କରି ଦେଖୁ, ମିଶର ବୋଲି କହିଲେ ପାପପୂର୍ଣ୍ଣ ଜଗତର ଏକ ପ୍ରତୀକ ଅଟେ। ଫାରୋ ବୋଲି କହିଲେ ଜଗତପତି ଶୟତାନର ପ୍ରତୀକ ଅଟେ। ଆଉ ଆମେମାନେ ମିଶରରେ ବା ଜଗତରେ ଶୟତାନର ଅଧୀନରେ ପାପର ଦାସ୍ୟ କର୍ମ କରୁଥିବା ଲୋକମାନଙ୍କ ପରି ଦେଖାଯାଉ। ତେବେ ପାପର ବନ୍ଧନରେ, ରୋଗର ବନ୍ଧନରେ, ଅଭିଶାପର ବନ୍ଧନରେ, ବିଭିନ୍ନ ପ୍ରକାର ଦୁଃଖ ଦୌରାତ୍ମ୍ୟର ବନ୍ଧନରେ ସେଇ ଶୟତାନର ଅଧୀନରେ ଥିଲାବେଳେ ମିଶରରେ ଥିବା ଇସ୍ରାଏଲୀୟ ମାନେ ଫାରୋର ଦ୍ଵାରା କଷ୍ଟ ପାଇଲା ପରି ଆମମାନଙ୍କ ଜୀବନରେ ଦୁଃଖ କଷ୍ଟର ସମୟର ଏକ ପ୍ରତୀକ ଅଟେ। ପ୍ରଭୁ ଆମମାନଙ୍କୁ ସେ ପ୍ରକାର ସମୟରୁ ମୁକ୍ତ କରିବା ପାଇଁ, ସେ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ ଗୋଟିଏ ଯୋଜନା ସେ କଲେ। ଗୋଟିଏ ମେଷ ଶାବକଙ୍କୁ ସେ ପ୍ରେରଣ କଲେ। ଏଠି ନିସ୍ତାର ପର୍ବର ମେଷ ଶାବକର ବଳିଦାନ ଦ୍ଵାରା ଇସ୍ରାଏଲୀୟ ମାନେ ମିଶର ଦେଶରୁ ରକ୍ଷା ପାଇଲେ। ଠିକ ସେହିପରି ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦ।
ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ପୁରାତନ ନିୟମରେ ଇସ୍ରାଏଲ ମାନେ ମିଶରରୁ ମୁକ୍ତ ହେବା ପାଇଁ ଗୋଟିଏ ମେଷ ଶାବକକୁ ନିସ୍ତାର ପର୍ବରେ ବଦ୍ଧ କଲେ। ନିସ୍ତାର ପର୍ବର ବଳିଦାନ, ନିସ୍ତାର ପର୍ବର ମେଷ ଶାବକଙ୍କର ରକ୍ତ ଦ୍ଵାରା ସେମାନେ ମିଶରରୁ ବାହାର ହେଲେ। ତେବେ ନୂତନ ନିୟମରେ କୁହାଯାଉଅଛି, ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ କିଏ? ସେ ହେଉଛନ୍ତି ଖ୍ରୀଷ୍ଟ। ଯେତେ ଲୋକ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ମୋ ପାପର ପ୍ରାୟଶ୍ଚିତ ବୋଲି ମନେ କରୁଛନ୍ତି, ବିଶ୍ୱାସରେ ଗ୍ରହଣ କରୁଅଛନ୍ତି, ମତେ ପାପରୁ, ଅଭିଶାପରୁ, ଶୟତାନରୁ, ଜଗତରୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କ ମେଷ ଶାବକ ଯେ ଖ୍ରୀଷ୍ଟ, ସେ ମୋ ପାଇଁ କାଲବରୀ କ୍ରୁଶରେ ବଳିକୃତ ହେଲେ, ତାହାଙ୍କ ରକ୍ତ ଦ୍ଵାରା ମୁଁ ମୁକ୍ତି ପାଇଲି। ଏଇ କଥା ଯୋଉମାନେ ବିଶ୍ୱାସ କରୁଅଛନ୍ତି ଏବଂ ତାହାଙ୍କ ରକ୍ତ ତଳେ ନିଜକୁ ଶରଣ ନେଉଅଛନ୍ତି, ସେମାନଙ୍କ ପାଇଁ ଖ୍ରୀଷ୍ଟ ମେଷ ଶାବକ ସଦୃଶ ଅଟନ୍ତି। ଏଇ ଖ୍ରୀଷ୍ଟଙ୍କର ବଳିଦାନ ଦ୍ଵାରା ଆମେ ମାନେ ପାପରୁ, ଶୟତାନ ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କ ରାଜ୍ୟ, ସେଇ ସ୍ୱର୍ଗୀୟ କିଣାନ ଆଡକୁ ଯାତ୍ରା କରିବାକୁ ଆରମ୍ଭ କରିଅଛୁ। ଯେପରି ଇସ୍ରାଏଲୀ ମାନେ ମିଶରରୁ ବାହାର ହେଲେ, କିଣାନ ଦେଶ ଆଡକୁ ଗଲେ, ଠିକ ସେହିପରି ଆମେ ମାନେ ପାପପୂର୍ଣ୍ଣ ଜାଗତିକ ଜୀବନରୁ ମୁକ୍ତ ହୋଇ ସ୍ୱର୍ଗୀୟ କିଣାନ ଆଡକୁ ଯାତ୍ରା କରିବା ପାଇଁ ଆତ୍ମିକ ଯାତ୍ରା ପଥରେ ଆମମାନଙ୍କ ଯାତ୍ରା ଆରମ୍ଭ କରିଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏହି ସ୍ଥାନରେ ଧ୍ୟାନ ଦେବାର ବିଷୟ କଣ? ଆମ୍ଭମାନଙ୍କର ନୂତନ ବର୍ଷ ଆତ୍ମିକ ଭାବରେ କୋଉ ଦିନକୁ ନୂତନ ବର୍ଷ ଭାବରେ ଆମେ ପାଳନ କରିବା ଉଚିତ? ଯଦି ଏଇ ବିଷୟରେ ଆମେ ଧ୍ୟାନ କରିବା, ତାହେଲେ କୋଉ ବିଷୟକୁ ଆମମାନଙ୍କ ଜୀବନରେ ଆତ୍ମିକ ଜୀବନର ନୂତନ ବର୍ଷ ଭାବରେ ପାଳନ କରିବା? ଯଦି କେହି ବୁଝିପାରୁଛନ୍ତି, ଶୀଘ୍ର ଶୀଘ୍ର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। କୋଉ ଦିନ ଆମର ଆତ୍ମିକ ଜୀବନର ନୂଆ ବର୍ଷର ଦିନ ଅଟେ? କିଏ କହିପାରିବେ?
ମେଷ ଶାବକଙ୍କ ରକ୍ତ ଦ୍ଵାରା ନିସ୍ତାରିତ ହେବାର ଦିନ ହଉଛି ସେମାନଙ୍କ ପାଇଁ ନୂଆ ଦିନ, ନୂତନ ବର୍ଷର ଦିନ। ଆଜି ଆମମାନଙ୍କର ଆତ୍ମିକ ଜୀବନରେ ଆତ୍ମିକ ଜନ୍ମଦିନ, ପୁନର୍ଜନ୍ମର ଦିନ ଯାହାକୁ କୁହାଯାଏ, ଯୋଉଦିନ ଆମମାନେ ପବିତ୍ର ଆତ୍ମାଙ୍କ ସହାୟତାରେ ପାପର ବୋଧ ପାଇ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ସ୍ୱୀକାର କଲୁ, ନିସ୍ତାର ପର୍ବର ମେଷ ଶାବକ ରୂପ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ମୁକ୍ତି ପାଇବାର ଅନୁଭବ ପାଇଲୁ, ସିଏ ହଉଛି ଆମମାନଙ୍କର ଆତ୍ମିକ ଜୀବନର ଆରମ୍ଭ ଦିନ, ଆତ୍ମିକ ଜୀବନର ଆରମ୍ଭ ଦିନ। ତେଣୁ ସେଇଟା ହଉଛି ନୂଆ ବର୍ଷ। ଆତ୍ମିକ ଭାବରେ ଆମ ମାନଙ୍କର ନୂଆ ବର୍ଷ ବୋଲି କହିଲେ କୋଉଟା ନୂଆ ବର୍ଷ ବୋଲି ପାଳନ କରିବା କଥା? ଜାନୁଆରୀ 1 ତାରିଖ ହଉଛି କ୍ୟାଲେଣ୍ଡର ନୂଆ ବର୍ଷ, କିନ୍ତୁ ସ୍ପିରିଚୁଆଲ ନ୍ୟୁ ଇୟର ସେଟା ଇଣ୍ଡିଭିଜୁଆଲ ଅଟେ, ବ୍ୟକ୍ତିଗତ, ଅଲଗା ଅଲଗା ଅଟେ। ଆପଣଙ୍କର ପରିତ୍ରାଣର ଦିନ ଆପଣଙ୍କର ମନେ ଅଛି କି? Do you remember the day you are saved? ଯୋଉଦିନ ଆପଣ ପରିତ୍ରାଣ ପାଇଥିଲେ, ଆପଣଙ୍କର ସେଇ ଦିନଟା ତାରିଖଟା ମନେ ଅଛି କି? ଅନେକ ଲୋକ ସେଇ ତାରିଖ ମନେ ରଖନ୍ତି। ୟେସ୍, କନସିୟସଲି, ସମ୍ପୂର୍ଣ୍ଣ ଜ୍ଞାନର ସହିତ ମୁଁ ଯୋଉଦିନ ମୋର ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲି, ଗୋଟେ ନିଷ୍ପତ୍ତି ନେଲି, ପ୍ରଭୁ ଆଜି ଠାରୁ ମୁଁ ତୁମର ସନ୍ତାନ, ଆଜି ଠାରୁ ମୁଁ ତୁମର ସନ୍ତତି, ଆଜି ଠାରୁ ମୁଁ ପରିତ୍ରାଣର ଅନୁଭବ ପାଇବାକୁ ଚାହୁଁଛି, ଆଜି ଠାରୁ ତୁମେ ମୋର ପ୍ରଭୁ। ଏଇ କଥା ଯୋଉଦିନ ଆପଣ ନିଷ୍ପତ୍ତି ନେଲେ, ସେଇଦିନ ହଉଛି ଆପଣଙ୍କ ନୂଆ ବର୍ଷର ଦିନ। ସେଇ ଦିନ ଠାରୁ ଆପଣଙ୍କ ଆତ୍ମିକ କ୍ୟାଲେଣ୍ଡର ଆରମ୍ଭ ହୁଏ। କେତେ ଜଣଙ୍କର ଆତ୍ମିକ କ୍ୟାଲେଣ୍ଡର ଆରମ୍ଭ ହେଇଛି? ଅର୍ଥାତ୍ ଯୋଉମାନେ ପରିତ୍ରାଣର ନିଷ୍ପତ୍ତି ନେଇଛନ୍ତି, ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଛନ୍ତି, ଅମୁକ ଦିନ, ଅମୁକ ତାରିଖ, ଅମୁକ ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ମୋର ହୃଦୟ ଦେଇଛି, ମୋର ଆତ୍ମାକୁ ସମର୍ପଣ କରିଛି, ମୋର ପାପ ପାଇଁ କ୍ଷମା ମାଗିଛି, ଆଉ ଯୀଶୁ ତୁମେ ମୋର ପ୍ରଭୁ ହେଲ ବୋଲି ସ୍ୱୀକାର କରିଛି, ଏ ପ୍ରକାର ଡେଫିନାଇଟ ଗୋଟିଏ ଅନୁଭବ ଯୋଉଦିନ ପାଇଛନ୍ତି, ସେଇଟା ହଉଛି ଆପଣଙ୍କର ରିଏଲ ନ୍ୟୁ ଇୟର ବା ଗୋଟେ କ୍ୟାଲେଣ୍ଡର, ସ୍ପିରିଚୁଆଲ କ୍ୟାଲେଣ୍ଡରର ପ୍ରଥମ ଦିନ ଅଟେ।